ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନଙ୍କୁ ନେଇକି ଆସିଛି ଗୋଲ୍ଡେନ୍ ଲ୍ୟାଣ୍ଡ ଉପରେ। ଆର ପୂର୍ବ ଭିଡ଼ିଓରେ ବି ଗୋଲ୍ଡେନ୍ ଲ୍ୟାଣ୍ଡ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ନେଇକି ଆସିଛି ଯେ ଆପଣଙ୍କର ଲିଷ୍ଟ ଗୁଡ଼ାକ ମୁଁ ସେଣ୍ଡ କରିପାରୁନି, କାହା କାହା ପାଖକୁ ସେଣ୍ଡ କରୁଛି, କାହା କାହା ପାଖକୁ ସେଣ୍ଡ କରିପାରୁନି। ତ ସେଇଥିପାଇଁ ମୁଁ ଦୁଃଖ ଅନୁଭବ କରୁଛି। ବହୁତ ଗୁଡ଼ିଏ ସମୟ ଭିତରେ ମୁଁ ଆପଣମାନଙ୍କୁ ସେଣ୍ଡ କରିପାରୁନି। ସମୟ ବି ମୋ ପାଖରେ ଟିକେ ବ୍ୟସ୍ତତା କାମ ଭିତରେ ମୁଁ ରହିଯାଉଛି, ତ ଆପଣମାନଙ୍କୁ ସେଣ୍ଡ କରିପାରୁନି। ତ ମୁଁ ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ସବୁ ଭିଡ଼ିଓର ମାନେ ଯେତେଟା 6ଟା PDF ଅଛି, 6ଟା ଯାକ PDFର ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି। ମାନେ ଏ ଭିଡ଼ିଓର ଯିଏ ଦେଖିବ, ଏ ଭିଡ଼ିଓ ତଳେ ପାଇପାରିବ ଡେସ୍କ୍ରିପସନ୍ରେ ତା'ର ଡକୁମେଣ୍ଟ, ମାନେ ଇଏ ଗୁଡ଼ାକ PDF ଗୁଡ଼ାକ ତାର ତଳେ ଦେଇଦେବି। ତ ସେଇଠି ଆପଣ କ୍ଲିକ୍ କରି ସମସ୍ତେ ପାଇପାରିବେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୁଁ କହିଥିଲି ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଜରୁରୀ ଆପଣଙ୍କର ସବସ୍କ୍ରାଇବ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତ ଗୋଟେ ବି ଆପଣ କରନ୍ତୁ, ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଆଉ ଯିଏ ଭିଡ଼ିଓ ଦେଖିନାହାନ୍ତି, ନୂଆ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋର ଭିଡ଼ିଓକୁ ଯାଇକି ଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ SD mathematics ଥିବ, ସେଇ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଡ଼ିଓ ଆସିବ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ସବୁ ଭିଡ଼ିଓ ଗୁଡ଼ାକ ଦେଖେଇବ, ଗୋଟେ ପରେ ଗୋଟେ ଗୋଲ୍ଡେନ୍ ଲ୍ୟାଣ୍ଡ ଉପରେ ଆପଣଙ୍କୁ ଭିଡ଼ିଓ ଦେଖେଇବ। ନହେଲେ ମୋର ପ୍ଲେ ଲିଷ୍ଟକୁ ଗଲେ ବି ଆପଣମାନେ ଜାଣିପାରିବେ ଏ ଭିଡ଼ିଓର ଗୋଲ୍ଡେନ୍ ଲ୍ୟାଣ୍ଡ ଉପରେ। ତ ଆପଣମାନେ କହୁଥିଲେ, ଫାଷ୍ଟ ଜିନିଷ କହୁଥିଲେ ସାଇଟ୍ ଓପେନ୍ ହେଉନି, ସାଇଟ୍ କିଛି ପ୍ରୋବ୍ଲେମ୍ ହେଉଛି। ଏ ଲାଷ୍ଟ 2 ଡେଜ୍ ହେଲା ସିଷ୍ଟମ୍ ମେଣ୍ଟେନାନ୍ସ ମାଗୁଥିଲା, ତାଙ୍କର ଅପଡ଼େଟ୍ କରୁଥିଲେ, ଯାହାଫଳରେ ସିଷ୍ଟମ୍ ମେଣ୍ଟେନାନ୍ସରେ ଥିଲା, ଯାହାଫଳରେ ଆପଣଙ୍କର ମାନେ ସେଭ୍ ହେଉନଥିଲା। ହେଲା ବେଳକୁ ଯଦି ବ୍ଲକ୍ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ ହେଉନଥିଲା, ଲାଷ୍ଟ ପ୍ରିଣ୍ଟ କାଲା ବେଳକୁ ପ୍ରିଣ୍ଟ ବାହାରୁ ନଥିଲା, ବୁଝିପାରିଲେ ନା? ମୁଁ ଆଜିର ଭିଡ଼ିଓ, ଆଜିର ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଆଜିର ଡେଟ୍ଟା, ଏଇଟା 25/5/2022ର ଏଇଟା ଆଜି। ତ ଆଜି 11:27ରେ ମୁଁ କରିଥିଲି, ଯେଉଁଟା ମୁଁ ବି ଫିଲ୍ କରିଥିଲି ଯେ ଏଇଭଳିଆ ଫଟୋ ଗୋଟେ ସିଲେକ୍ଟ ହେଲା ବେଳେ ଫଟୋ ସିଲେକ୍ଟ ହେବାର ନାହିଁ, ସବମିଟ୍ ବଟନ୍ ମାରିଲା ସବମିଟ୍ ବଟନ୍ ହେବାର ନାହିଁ, ଏଇଭଳିଆ ଅସୁବିଧା ଗୁଡ଼ାକ ହେଉଥିବାର। ତାହେଲେ ଆଉ ବେଳେବେଳେ ସେମିତି ହେଉଛି, ଯାହାଫଳରେ ସେମାନେ ୱାର୍କିଂ କରୁଛନ୍ତି। ତାହେଲେ ଡେଟ୍ ଏକ୍ସଟେନସନ୍ ହେବ ନା ନାହିଁ ଏଇ ଉପରେ ରହୁଛି। ତ ଡେଟ୍ ଏକ୍ସଟେନସନ୍ ସେମାନଙ୍କ ଉପରେ ଡିପେଣ୍ଡ କରୁଛି, ଯାହାଫଳରେ ଆମେ ଏକତ୍ରିତ ହେବାକୁ ପଡ଼ିବ। କୋଅପରେଟ୍ କଲେ ତାହେଲେ ସେ ଡେଟ୍ ଏକ୍ସଟେନସନ୍ ଡେଟ୍ ବଢ଼ିବ। ଯାହାଫଳରେ ଏଇ ଯେଉଁ ମେଣ୍ଟେନାନ୍ସ, ସେମାନେ ଏଇ ମେଣ୍ଟେନାନ୍ସ ଭିତରେ ପ୍ରାୟ ଲୋକଙ୍କର ଆହୁରି ଡକୁମେଣ୍ଟ ଅପଲୋଡ଼ ହେଇପାରିନି। ପ୍ରାୟ ଲୋକଙ୍କର କାହାର ରିସିପ୍ଟ ଥିଲା ବେଳକୁ କାହା ବଣ୍ଡ ନଥାଉଛି, ବଣ୍ଡ ଥିଲାବେଳକୁ ରିସିପ୍ଟ ନଥାଉଛି, ଏଇଭଳିଆ ପ୍ରୋବ୍ଲେମ୍ରେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ବନେଇବାକୁ ପଡ଼ୁଛି। ଏଇଭଳିଆ ବହୁତ ପ୍ରୋବ୍ଲେମ୍ ଗୁଡ଼ାକ ରହୁଛି, ଯେଉଁଟାକି ଆମର ଆନ୍ଧ୍ରାର ଲୋକଙ୍କର ହେଇଥିଲେ ସେଇଟା ହେଉନି ବୋଲି କହୁଥିଲେ। ତ କାହାର କାହାର ଆପଣ ହେଇଛି, ତାହେଲେ ମୋତେ ବି ସେଇଟା କମେଣ୍ଟ କରିକି କହିବେ, ନହେଲେ ମେସେଜରେ ମେସେଜ୍ ବି କରିପାରିବେ। ମୋର ନମ୍ବର ହେଉଛି 9668191। ଏଇ ନମ୍ବରରେ ବି ହ୍ୱାଟ୍ସଅପ୍ ଆପଣମାନେ କରିପାରିବେ, 002, ଏ ନମ୍ବରରେ ବି ହ୍ୱାଟ୍ସଅପ୍ କରିପାରିବେ। ଯେଉଁମାନେ ଆନ୍ଧ୍ରାର ଅଛନ୍ତି, ଓଡ଼ିଶାରେ ଆପ୍ଲାଏ କରିଛନ୍ତି, ତ ଯାହାର ସକ୍ସେସ୍ ହେଇଯାଇଛି ମେସେଜ୍ କରିବେ, ଯାହାର ସକ୍ସେସ୍ ନ ହେଇଛି ବି ସେମାନେ ବି ମୋର ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିପାରିବେ। ଏଇଟା ହ୍ୱାଟ୍ସଅପ୍ ନମ୍ବର ମୋର। ଆଉ ଯଦି କିଛି ଡାଉଟ୍ ରହୁଛି ତାହେଲେ କଲ୍ ବି କରିପାରିବେ, ନହେଲେ ହ୍ୱାଟ୍ସଅପ୍ ବି ମେସେଜ୍ କରିପାରିବେ। ବ୍ୟସ୍ତତା ଭିତରେ ମୁଁ ବି ଦେଖିପାରୁନି କାହାର କାହାର, ତ ସେଇଥିପାଇଁ ସରି ଆପଣମାନଙ୍କୁ। ତାହେଲେ ଫାଷ୍ଟ ଜିନିଷ ଦେଖିବା ଯେ ଆପଣମାନେ କହୁଥିଲେ ଡେଟ୍ ପ୍ରୋବ୍ଲେମ୍ ଥିଲା, ତାହେଲେ ଯେଉଁ କହିଦେଲେ ସଲ୍ୟୁସନ୍ ହେବ। ଆଉ ସବୁବେଳେ ମର୍ଣ୍ଣିଂରେ କରନ୍ତୁ ଆପଣ, ମର୍ଣ୍ଣିଂରେ 8ରୁ 9:30 ଭିତରେ କି ମର୍ଣ୍ଣିଂରେ 10 ଭିତରେ, 6ଟାରୁ 10, ନହେଲେ ରାତି 5:30, ଯାହା ପାଖରେ ସିଷ୍ଟମ୍ ଥିବ ଆପ୍ଲାଏ କରିପାରିବେ। ମୋବାଇଲ ଏବେ ବେଳେବେଳେ ହେଉଛି, ବେଳେବେଳେ ଡିସକନେକ୍ଟ ବି ହେଇଯାଉଛି, ବୁଝିପାରିଲେ? ଆଉ ମୁଁ ପୂର୍ବ ଭିଡ଼ିଓରେ ତ ସବୁକିଛି କହିଛି, ତଥାପି ବେଳେବେଳେ ଲୋନ୍ ଆପଣମାନଙ୍କର କିଛି ପ୍ରୋବ୍ଲେମଟା ଟିକେ ହେଉଛି, ମୋତେ ଫୋନ୍ କରିଥାଉଛନ୍ତି ଆପଣମାନେ, ତ କିଛି ଅସୁବିଧା ନାହିଁ। ମୁଁ ବେଳେବେଳେ ଫୋନ୍ ଉଠାଇଥାଏ କାହାର କାହାର, ତ କାହାର ବି ଉଠାଇ ପାରୁନାହିଁ, କଲ୍ ବ୍ୟାକ୍ ବି କରିଥାଏ। ସେମିତି ତ ସବୁବେଳେ ମୁଁ ଫୋନ୍ ରିସିଭ୍ କରିବାନି, ବାଇକ୍ରେ ତ ଡ୍ରାଇଭ୍ କଲାବେଳେ।
ଏଇଭଳିଆ କିଛି କିଛି ପ୍ରୋବ୍ଲେମ୍ ଗୁଡ଼ାକ ରହୁଛି। ତ ଆପଣମାନେ ବି ଜାଣିଥିବେ, ବହୁତ ଗୁଡ଼ିଏ ଫୋନ୍ ଆସୁଛି ବହୁତ ଜାଗାରୁ। ତ ଆପଣମାନେ ମୋତେ ବହୁତ କୋଅପରେଟ୍ କରିଥିବାରୁ ଆପଣମାନଙ୍କୁ ବି ମୁଁ ଧନ୍ୟବାଦ କରୁଛି। ତାହେଲେ ଆପଣ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଯଦି ହେଇଥିବ ତାହେଲେ ଭଲ କଥା, ଯଦି ହେଇନଥିବ ଡେଥ୍ ସାର୍ଟିଫିକେଟ୍ଟା ଆଗ ଦେଇ ଦେଇଥାନ୍ତୁ। ଯେତେବେଳେ ଆପଣଙ୍କର RI verification ହେବ, RI ଯେତେବେଳେ ଆପଣଙ୍କର ଭେରିଫିକେସନ୍ ହେବ, ସେତେବେଳେ ଆପଣ ଲିଗାଲ୍ ହେୟାର ସାର୍ଟିଫିକେଟ୍ ବନେଇ ଦେଇଥିବେ ସେ ଭିତରେ। ତାହେଲେ ସେ ଭିତରେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଯଦି ବନେଇଦେଲେ, ତାହେଲେ ସେଠି ସେତେବେଳେ ବି ଦେଇପାରିଲେ ତ ଆପଣଙ୍କର ହେବ, କିଛି ଅସୁବିଧା ନାହିଁ। ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସବୁ ଜାଗାରେ RIର ଭେରିଫିକେସନ୍ଟା ଇମ୍ପୋର୍ଟାଣ୍ଟ। RI verification ଆପଣମାନଙ୍କୁ ସମସ୍ତଙ୍କୁ ଡାକିବ। ତ RI ଭେରିଫିକେସନ୍ରେ ଆପଣଙ୍କର ନାଁ କ'ଣ ଭୁଲ ଅଛି, ଯଦି ବାଇ ମିଷ୍ଟେକ୍ କ'ଣ ପଇସା ଭୁଲ ପକାଇ ଦେଇଛନ୍ତି, ତାହେଲେ ଆପଣଙ୍କର ଯଦି ରିସିପ୍ଟ ବି ନାହିଁ, ସେମାନେ ଗୋଟେ ଗୋଟେ ରିସିପ୍ଟ ଚେକ୍ କରିବେ ଆପଣଙ୍କର। ତାହେଲେ ଗୋଟେ ଗୋଟେ ରିସିପ୍ଟ ତ ଆପଣଙ୍କ ପାଖରେ ନଥିବ, ତାହେଲେ ତାଙ୍କୁ କହିବେ କି ଆମର ରିସିପ୍ଟ କମ୍ପାନୀ ବନ୍ଦ ହେଇଯାଇଛି, କମ୍ପାନୀ ଭିତରେ ଆମର ରିସିପ୍ଟ ରହିଯାଇଛି, ତ ଆମେ ଏଫିଡେଭିଟ୍ କରିକି ଦେବୁ ଏତିକ ଟଙ୍କାର, ଯେତିକି ଆମର ରିସିପ୍ଟ ନାହିଁ ସେତିକି ଟଙ୍କାର ଆମେ ଏଫିଡେଭିଟ୍ କରିକି ଆପଣମାନଙ୍କୁ ଦେଖେଇବୁ। ବୁଝିପାରିଲେ? ଯଦି ଆପଣଙ୍କର କିଛି ପ୍ରୁଫ୍ ଥିବ, ଏଜେଣ୍ଟ ଥ୍ରୁରୁ ମାଗିବେ, ଯଦି ମୁଁ ପଇସା ବାନ୍ଧିଛି ତ ମୁଁ ପଇସା ପାଇପାରିନି, ରିସିପ୍ଟର ତାର ରିସିପ୍ଟର କିଛି କେତେ ଟଙ୍କା ବାନ୍ଧିଛି, କେତେ କ'ଣ ସେ ରିସିପ୍ଟ ନମ୍ବର, ଏଗୁଡ଼ାକ ତାଙ୍କୁ ମାଗନ୍ତୁ। ଯାହା ଯାହା ରିସିପ୍ଟ କି ବଣ୍ଡ ନାହିଁ, ତାହେଲେ ସେଇ ଅନୁସାରେ ଆପଣ ଏଫିଡେଭିଟ୍ କରିକି ବି ଆଟାଚ୍ କରନ୍ତୁ। ଏବେ ବି ଯାହାର ରିସିପ୍ଟ କି ବଣ୍ଡ ହଜିଯାଇଛି, ତାହେଲେ ଆକାଉଣ୍ଟ ନମ୍ବର, ମୁଁ ଆପଣଙ୍କୁ ରିସିପ୍ଟ ଗୋଟେ ଦେଖୁଛି, ତ ସେଇ ରିସିପ୍ଟ ଅନୁସାରେ ବି ଆପଣମାନେ ଦେଇପାରିବେ। ରିସିପ୍ଟ ଆପଣମାନେ ତ ରିସିପ୍ଟ ବି ଛାଡ଼ିଛି ମୁଁ, ତ ସେ ରିସିପ୍ଟ ଅନୁସାରେ ଆପଣ ବନେଇ ପାରିବେ ଗୋଲ୍ଡେନ୍ ଲ୍ୟାଣ୍ଡ କି GL। ଦେଖନ୍ତୁ, ଏଇଟା ହେଉଛି GLPର, ଗୋଲ୍ଡେନ୍ ଲ୍ୟାଣ୍ଡର, ବୁଝିପାରିଲେ ନା? ଯଦି ଆପଣଙ୍କର ରିସିପ୍ଟ ଏଇଭଳିଆ ନାହିଁ, ତାହେଲେ GLPର ଆପଣ ଏଫିଡେଭିଟ୍ ବି ବନେଇ ପାରିବେ। ଏଫିଡେଭିଟ୍ କେମିତି କରିବେ ନା, ଆପଣଙ୍କର ଯାହା ନାଁ ହେଇଥିଲା ତା ନାଁ ଲେଖିବେ, ଏଫିଡେଭିଟ୍ ବନେଇଦେବ ଆପଣ ଖାଲି ତାର ଆକାଉଣ୍ଟ ନମ୍ବରଟା, ଏଇଠି ତାର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଯେଉଁଟା ଆକାଉଣ୍ଟ ନମ୍ବରଟା, ଡେଟ୍ ଅଫ୍ ଏଗ୍ରିମେଣ୍ଟ, ଏଇଟା ଆପଣ ଜାଣିବାକୁ ପଡ଼ିବ, କେତେ ଟଙ୍କା ବାନ୍ଧିଛନ୍ତି ଏଇଠି ଲେଖା ହେଇଛି, ବୁଝିପାରିଲେ ନା? ଏଇଭଳିଆ ମୁଁ ପୂର୍ବ ଭିଡ଼ିଓରେ ବି ବନେଇଛି, ଆର ଉପରେ ଦେଖିବେ, ଦେଖିକି ଏଇଭଳିଆ ଆକାଉଣ୍ଟ ନମ୍ବର ଲେଖିକି କୋର୍ଟ ଏଫିଡେଭିଟ୍ କରିକି ଅପଲୋଡ଼ କଲେ ବି ହେବ। ଯେଉଁ ମୋର ପ୍ରୋବ୍ଲେମ୍ ହେଇଯାଇଛି, ଘର ପୋଡ଼ି ହେଇଯାଇଛି, ନହେଲେ ବାତ୍ୟା କି ବନ୍ୟା ହେଇଯାଇଛି, ହଜିଯାଇଛି, ଏଇଭଳିଆ ରିଜନ୍ ଦେଖେଇକି ଆପଣ ଏଫିଡେଭିଟ୍ କରିକି ବି ରିସିପ୍ଟ ବଣ୍ଡ ତ ଅପଲୋଡ଼ ବି କରିପାରିବେ, ବୁଝିପାରିଲେ ନା? ବି ଦେଖାଉଛି ଆପଣମାନଙ୍କୁ, ବଣ୍ଡ ବି ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ବଣ୍ଡଟା ତାର, ଏଇଟା ହେଉଛି ବଣ୍ଡଟା, ଦେଖିପାରିଲେ ନା? GLP ଏମିତି ଲେଖା ହେଇଥିବ ଆପଣଙ୍କର, GLP ହେଲା ଗୋଲ୍ଡେନ୍ ଲାଇନ୍। ଏଇଟା ହେଉଛି ବଣ୍ଡଟା। ବଣ୍ଡରେ ବି ଏଇଠି ଆକାଉଣ୍ଟ ନମ୍ବର ସବୁଗୁଡ଼ା ଲେଖା ହେଇଥିବ। ଆପଣଙ୍କ ପାଖରେ ଯଦି ଅଛି ଭଲ କଥା, ଯଦି ନାହିଁ ତାହେଲେ ଏଫିଡେଭିଟ୍ କରି ଏଇଭଳି ଆକାଉଣ୍ଟ ନମ୍ବର ବି ଆପଣ ଏଜେଣ୍ଟକୁ ମାଗିଲେ ବି ଦେଇପାରିବେ, ବୁଝିପାରିଲେ ନା? ରେଜିଷ୍ଟ୍ରେସନ୍ ନହେଲେ ମୁଁ ତ ଏ ଭିଡ଼ିଓରେ ଆପଣ PDF ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତାହେଲେ ଡାଉନଲୋଡ଼୍ ବି କରିପାରିବେ। ସମସ୍ତଙ୍କୁ ମୁଁ ଭାବୁଥିଲି କେମିତି କ'ଣ ସମସ୍ତଙ୍କୁ ତ ସେଣ୍ଡ କରିହେଉନି, ପ୍ରାୟ ଲୋକକୁ ବି ସେଣ୍ଡ କରିଛି ମୁଁ ଡକୁମେଣ୍ଟକୁ ନେଇକି। ବୁଝିପାରିଲେ? ତାହେଲେ ଏବେ ଯେ ଲିଗାଲ୍ ହେୟାର ଆପଣଙ୍କର ଯେଉଁ କଥା କହୁଛନ୍ତି, ଲିଗାଲ୍ ହେୟାର ଆପଣଙ୍କର ଦେବେ। ଲିଗାଲ୍ ହେୟାର ଯଦି ନାହିଁ, ତାହେଲେ ଡେଥ୍ ସାର୍ଟିଫିକେଟ୍କୁ ଆପଣ ଦୁଇଥର ଆଟାଚ୍ କରିଦେବେ। ଡେଥ୍ ସାର୍ଟିଫିକେଟ୍ ଦେଇଦେବେ, ଲିଗାଲ୍ ଜାଗାରେ ବି ଡେଥ୍ ସାର୍ଟିଫିକେଟ୍ ଦେଇଦେବେ। ଯେତେବେଳେ RI verification ହେବ, ସେତେବେଳକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ସେତେବେଳେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ବନେଇ ଦେଇଥିବେ, ବନେଇଲେ RI verification ହେଲା ବେଳକୁ ସେଇଟା ଦେଇଦେବେ। ଆଉ ପ୍ରତି ବ୍ଲକରେ ଆପଣମାନେ ପଚାରିବେ ଯେ RIକୁ, RI ସହିତ ଯାଇକି ପଚାରିବେ ଯେ ଗୋଲ୍ଡେନ୍ ଲ୍ୟାଣ୍ଡର ଏଇଭଳିଆ ପଦକ୍ଷେପ ନିଆ ହେଲାନି, ଆପଣଙ୍କର ଆପଣ କିଛି ଇନଫର୍ମେସନ୍ ପାଇଛନ୍ତି କି ବୋଲି RI ବି ପଚାରି ପାରିବେ। ଯେଉଁମାନେ 15/4, 25/4, ନହେଲେ 15/4 କି 20/4, ଏମାନେ ଯଦି ତୁମେ ଫର୍ମ ଫିଲ୍ଅପ୍ କରିଦେଲନି, ଫିଲ୍ଅପ୍ ଯଦି ଅନଲାଇନ୍ରେ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣମାନେ ପଚାରି ପାରିବେ RIକୁ। ଆଉ କହୁଥିଲେ ୱେବସାଇଟ୍ କାମ କରୁନି, ତାହେଲେ କେଉଁ ୱେବସାଇଟ୍ କାମ କରୁନି ନା, ଏଇ ୱେବସାଇଟ୍ରେ ଆପଣ ସର୍ଚ୍ଚ କଲେ ପାଇପାରିବେ, www.opid.gov.in। ଏଇ ୱେବ୍ ପେଜ୍ରେ ହିଁ ଆପଣମାନେ ସର୍ଚ୍ଚ କଲେ ତ।
ଆପଣଙ୍କର OPID on ହେବ, ଯେଉଁଟାକି ଆପ୍ଲାଏ ପାଇଁ ଆପଣଙ୍କୁ ଗୋଲ୍ଡେନ୍ ଲାଇନ୍ର ଫର୍ମ ମିଳିପାରିବ। ଆଉ ଗୋଟେ ବି ତା'ର ୱେବସାଇଟ୍ ଅଛି, ତ ସେ ୱେବସାଇଟ୍ଟା କାମ କରୁନି, ମୁଁ ବି ଦେଖୁଥିଲି, www.opid.odisha.gov.in। ଏଇ ୱେବସାଇଟ୍ ମାରିଲେ ଆପଣଙ୍କର କାମ କରୁନି, ବୁଝିପାରିଲେ ନା? ଆଉ ଯିଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛି, ସେ ହିଁ ଜାଣିପାରିବ ଯେ ଏଇଭଳିଆ ଅପଡ଼େଟ୍, ବୁଝିପାରିଲେ ନା? ତ ସେଥିପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ ଏଇ ଭିଡ଼ିଓକୁ, ତାହେଲେ ଜାଣିପାରିବେ। ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟା ରହୁଛି, କାହାର ରିସିପ୍ଟ ହେଲା ବେଳକୁ କାହାର ବଣ୍ଡ ନାହିଁ, କାହାର ବଣ୍ଡ ହେଲା ବେଳକୁ କାହାର ରିସିପ୍ଟ ନାହିଁ। ଆଉ କେତେ ଦିନ ଭିତରେ ମନି ଆସିବ, କେତେ ଦିନ ଭିତରେ ପଇସା ରିଟର୍ଣ୍ଣ ହେବ, ଏଇଭଳିଆ ଆପଣ ମନରେ ପ୍ରଶ୍ନ ଆସୁଥିବ। ତାହେଲେ ଆମେ ବି ମୁଁ କହୁଛି, ମୋର ଯେତେବେଳେ ଭେରିଫିକେସନ୍ ହେଲା, ଆମର ଭାଇଙ୍କର ଭେରିଫିକେସନ୍ ହେଲା, ଭେରିଫିକେସନ୍ ସମୟ ସରିଲା ପରେ ଏବେ ବି RI କହୁଛି ସେଗୁଡ଼ାକ ଆମେ ପଠାଉଛୁ ଡାଟା, ସେମାନେ କ'ଣ ଡିସିସନ୍ କରିବେ, ଡିସିସନ୍ କଲା ପରେ ଆଉ ଥରେ ନୋଟିସ୍ ଆସିବ ମୋ ପାଖକୁ, ଗୋଟେ ଗୋଟେ ନୋଟିସ୍ ଆସିବ, ଆପଣମାନଙ୍କୁ ବି ମୁଁ ଅପଲୋଡ଼ କରିବି, ବୁଝିପାରିଲେ ନା? ତ କିଛି ଆପଣ ଭୟଭୀତ ହେବାର ନାହିଁ, ବୁଝିପାରିଲେ ନା? ତାହେଲେ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ ବି କଲ୍ କରିପାରିବେ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଏବେ ତ ଅନଲାଇନ୍ ଭୋର ମର୍ଣ୍ଣିଂରେ ଯେତେ ଯେତେ ମର୍ଣ୍ଣିଂରେ କରିବେ, ନହେଲେ ଇଭିନିଂରେ କଲେ ଆପଣ ୱେବସାଇଟ୍ ପାଇପାରିବେ, ବୁଝିପାରିଲେ ନା? Thank you. ଯଦି କିଛି କ'ଣ ଡାଉଟ୍ ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ ଆପଣ।